ଜୟ ରାଧେଶ୍ୟାମ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ এই ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଗହଣରେ ଆଜି ଦୁଇ ଜଣ ପାଲା ଗାୟକ ଅଛନ୍ତି। ସେମାନେ ସ୍ୱନାମଧନ୍ୟ ପାଲା ଗାୟକ। ଆହ୍ୱାନ କରିବି ସେହି ଦୁଇ ଗାୟକଙ୍କୁ, ସେମାନେ ମଞ୍ଚକୁ ଆଗମନ କରିବେ। ଆମ ଗହଣରେ ଦୁଇ ଜଣ ମୂର୍ଦ୍ଧନ୍ୟ, ବିଶେଷ ଭାବରେ ସଫଳ ହୋଇଥିବା ଜନପଦରେ ଗାୟକ ଉପସ୍ଥିତ ଅଛନ୍ତି। ଜଣେ ହେଉଛନ୍ତି ଯିଏ ମୋ ଡାହାଣ ପଟେ ଅଛନ୍ତି, ସେ ହେଉଛନ୍ତି ଗଗନ ଚାନ୍ଦ ବାରିକ ଏବଂ ତାଙ୍କ ସାଥୀମାନେ। ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଏବଂ ମୋ ଗହଣରେ ମୋ ବାଁ ପଟରେ ଅଛନ୍ତି ଜଣେ ବର୍ଷିୟାନ ଗାୟକ, ସେ ହେଉଛନ୍ତି ସର୍ବେଶ୍ଵର କର ମହୋଦୟ ଏବଂ ତାଙ୍କ ସାଥୀମାନେ। ସେମାନଙ୍କୁ ମଧ୍ୟ ମୁଁ ଏହି ମଞ୍ଚ ଉପରକୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ପାଲାର ବିଷୟ ଭାରଦା। ଏଇ ଭାରଦା ସାରଳା ଦାସଙ୍କର ମହାଭାରତ, ଏଇ ମାଟିର ମହାକବି ସାରଳା ଦାସଙ୍କର ଯେଉଁ ମହାଭାରତ, ସେହି ମହାଭାରତର ଉଦ୍ଯୋଗ ପର୍ବ। ଏଇ ଉଦ୍ଯୋଗ ପର୍ବର ବିଷୟବସ୍ତୁ ହେଉଛି ଭାରଦା ପ୍ରସଙ୍ଗ। ଯେତେବେଳେ ମହାଭାରତ ଯୁଦ୍ଧ ହେଇନାହିଁ, ମହାଭାରତ ଯୁଦ୍ଧ ହେବା ପାଇଁ ଉପକ୍ରମ ହେଉଛି, ସେତିକି ବେଳେ ପାଣ୍ଡବମାନଙ୍କ ଗହଣରେ ଅଛନ୍ତି କିଏ ନା ସେହି ନଟନାଗର ଶ୍ରୀ କୃଷ୍ଣଚନ୍ଦ୍ର, ଯିଏକି କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସେହି କୃଷ୍ଣଚନ୍ଦ୍ରଙ୍କର ଭୂମିକାକୁ ଦେଖିବା ଏବଂ ପଞ୍ଚୁପାଣ୍ଡବଙ୍କ ଭିତରେ ଯୁଧିଷ୍ଠିରଙ୍କ ଠାରୁ ଆରମ୍ଭ କରି ସହଦେବଙ୍କ ପର୍ଯ୍ୟନ୍ତ ଭୀମ ମାଧ୍ୟମରେ କିଭଳି ଭାବରେ ଏ ଭାରଦା ପ୍ରସଙ୍ଗକୁ ଉପସ୍ଥାପନ ହେଉଛି, ସେ ସମ୍ପର୍କରେ ଆମେ ଦେଖିବା ଏଇ ପାଲା ମାଧ୍ୟମରେ। ତେବେ ପ୍ରଥମେ ପାଲା ଉପସ୍ଥାପନ କରିବେ ମୋର ବାଁ ପଟରେ ଥିବା ଗାୟକ, ଯିଏ ହେଉଛନ୍ତି ସର୍ବେଶ୍ଵର କର। ଏବଂ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଗଗନ ଚାନ୍ଦ ବାରିକ ଏବଂ ତାଙ୍କ ସାଥୀମାନଙ୍କୁ ମୋ ସହିତ ଦର୍ଶକ ମଞ୍ଚକୁ ଆସିବେ।
ପବିତ୍ର ଏଇ ଯେଉଁ ସିଦ୍ଧାର୍ଥ ଭକ୍ତି ଲଢ଼େଇ ପାଲା ମଞ୍ଚର ଏଇ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ତଥା ଉଭୟ ପାଲା ଦଳର ସମସ୍ତଙ୍କର ଉପଭୋଗ କରୁଥିବା ସାରା ବିଶ୍ୱବାସୀଙ୍କର ଶ୍ରୀମନ ସତ୍ୟନାରାୟଣ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ଆଜ୍ଞା।
ବୋଳ ଆନନ୍ଦ କବାର ହରି ହରି ବୋଲ। ପତିତ ପାବନ ବାନା ଆଉ କେତେ ବେଳକୁ ହେ, ପତିତ
ପାବନ ବାନା ଆଉ କେତେ ବେଳକୁ ହେ, ପତିତ ପାବନ ବାନା।
ଭାସି ଗଲି
ଭବ ଜଳେ, ଭାସି ଗଲି ଭବ ଜଳେ,
ନାବ ଦିଅ କୂଳକୁ
ହେ, ପତିତ ପାବନ ବାନା ଆଉ କେତେ ବେଳକୁ ହେ।
ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ପତିତ ପାବନ
ଅତ୍ରାଇ ବନ୍ଧନ ବାନା କରୁଣା ସାଗର,
ପତିତ ପାବନ ବାନା।
ମେଚକା ତଳ ବିହାରୀ ଜୟ ଚକା ଡୋଳା,
ପତିତ ପାବନ ବାନା।
ନୀଳକନ୍ଦରରେ ହରି ଲଗାଇଛ ଲୀଳା,
ପତିତ ପାବନ ବାନା।
ଭକ୍ତରାକୁ ଅଛି ହରି ଲହି ବହୁ ଦୂରେ,
ପତିତ ପାବନ ବାନା।
ଲୟ ଲଗାଇଛି ତବ ଅଭୟ ପୟରେ,
ପତିତ ପାବନ ବାନା।
କଲ୍ୟାଣ କରନ୍ତୁ ଏବେ ପ୍ରଭୁ ମହାବାହୁ,
ପତିତ ପାବନ ବାନା।
ଦିନ ଦିନ ଯାଉ ଏଇ ପାଲା ଗାଉ ଗାଉ,
ପତିତ ପାବନ ବାନା।
ଲେଖିଲେ ଭାରତ ସମର ସପକ୍ଷେ ନଥିଲେ, ଦେବ ଧର୍ମ ଯୁଧିଷ୍ଠିର ସେ, କୁଳ ନାଶ ସହ ଭୟେ ହେଉଥିଲେ ସେ ଅସ୍ଥିର। ମାନନୀୟ ଆତ୍ମସୌଜନ୍ୟ ମଣ୍ଡଳୀ, ଓଡ଼ିଶାର ଯିଏ ଆଦି କବି, ଯାହାଙ୍କୁ ଆମେ ଶୂଦ୍ରମୁନି ସାରଳା ଦାସ ବୋଲି ଜାଣୁ, ତାଙ୍କରି ଲେଖନୀ ନିଃସୃତ ମହାଭାରତର ଉଦ୍ଯୋଗ ପର୍ବର ଗୋଟେ କିମ୍ବଦନ୍ତୀ, ନାଁ ତାର ଭାରଦା।
ଆଜ୍ଞା ଆଜ୍ଞା। ଭାରଦା।
ଏଇ ବିଷୟଟିକୁ ଆଲୋଚନା କରିବା ପାଇଁ ଆମ ଉପରେ ଆଜି ଗୁରୁ ଦାୟିତ୍ୱ ଅର୍ପଣ କରିଛନ୍ତି ସମୀକ୍ଷକ ମହୋଦୟ।
ଆଜ୍ଞା ଆଜ୍ଞା।
ଦେଖାଯାଉ ସେ ଠାକୁରଙ୍କର ଆଶୀର୍ବାଦ କେତେ ଅଛି।
ଚଲାନ୍ତୁ ଆଜ୍ଞା।
ପବିତ୍ର।
ଆଜ୍ଞା।
ଗୋଟିଏ କଥା, ଯେତେବେଳେ ଭାଇ ଭାଗକୁ କେନ୍ଦ୍ର କରି
କଣ? ଆଜ୍ଞା।
ମହାଭାରତ ଯୁଦ୍ଧର ସୂତ୍ରପାତ ହେଲା,
ଆଚ୍ଛା ଆଚ୍ଛା।
ହେଲା।
ସମସ୍ତେ ତାକୁ ସ୍ୱୀକାର କରିନେଲେ।
ହଁ ହଁ ହଁ।
ଜଣେ ସେ କିଏ
କିଏ?
କିଏ ସେ?
ନା ଧର୍ମନନ୍ଦନ ଯୁଧିଷ୍ଠିର।
ଯୁଧିଷ୍ଠିର।
ଆଚ୍ଛା।
ତାଙ୍କର ପ୍ରଥମରୁ ତାକୁ ସେ ସ୍ୱୀକାର କରିପାରିଲେ ନା।
ନା।
କହିଲେ, କୃଷ୍ଣ, ହେ ନନ୍ଦନନ୍ଦନ, ଆମେ ଯୁଦ୍ଧକୁ ଯିବା ନାହିଁ।
ହଁ ହଁ। ନାଇଁ ନାଇଁ ନାଇଁ।
କାହିଁକି ନା ଯୁଦ୍ଧରକୁ ଗୋଟେ କାଳ ସମର ବୋଲି କହନ୍ତି।
କଣ ପାଇଁ?
ଆଚ୍ଛା ଆଚ୍ଛା।
କଥାରେ କହନ୍ତି କାଳ ଯମ, କାଳ ଯୋଉ ସମୟ, କାଳ ଶତ୍ରୁ।
ଯମ। ହଁ ହଁ। ଶତ୍ରୁ।
ଆଜ୍ଞା
ସେପରି ହେଉଛି ଗୋଟେ କାଳ ସମର। ଯୁଧିଷ୍ଠିରଙ୍କର ଯୁକ୍ତି, ଯୋଉ ଯୁଦ୍ଧଟା ଏତେ ଭୟଙ୍କର, ଆମେ ସେ ଯୁଦ୍ଧ କରିବା କାହିଁକି?
ଆଜ୍ଞା।
କାହିଁକି?
ପବିତ୍ର, ଗୋଟିଏ ପଦ ବାଇରଙ୍ଗ ନିବାସୀ ଓଡ଼ିଶାର ସୁନାମଧନ୍ୟ ଗାୟକ,
ଆଜ୍ଞା। କିଏ ସେ ଆଜ୍ଞା?
ମୋର ପୂଜ୍ୟ ଗୁରୁ, ଦ୍ୱିତୀୟ ଗୁରୁ, ପ୍ରଥମ ଗୁରୁ ହେଉଛନ୍ତି ବିଶ୍ୱନାଥ ପଟ୍ଟଯୋଶୀ ମହୋଦୟ ଏବଂ ଦ୍ୱିତୀୟ ଗୁରୁ ହେଉଛନ୍ତି ବଂଶୀଧର ମହାପାତ୍ର ମହୋଦୟ।
ଆଚ୍ଛା ଆଚ୍ଛା।
ବା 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 ବା।
ଗୋଟିଏ ପଦ ଲେଖିଲେ ଯୁଦ୍ଧର ଭୟାବହତା କେତେ, ଯୁଦ୍ଧ କେତେ ଭୟଙ୍କର, ଗୁରୁଦେବଙ୍କର ଲେଖନୀ।
ଥୟ ଥୟ। ଆଜ୍ଞା ଆଜ୍ଞା।
କହିଲେ, ହାରିବା ଦେଶ, ଜିତିବା ଦେଶ, ନିରପେକ୍ଷ ଥିବା ଦେଶ,
ହଁ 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 ହଁ। ନିରପେକ୍ଷ ଥିବା
ନିରପେକ୍ଷ ଥିବା ଦେଶ, ନିରପେକ୍ଷ ଥିବା ଦେଶ, ନିରପେକ୍ଷ ଥିବା ଦେଶ,
ହଁ, ନିରପେକ୍ଷ ଥିବା
କାଳ ସମର ସମସ୍ତଙ୍କର କରିଥାଏ ସର୍ବନାଶ।
ପରୀକ୍ଷାରେ ସର୍ବନାଶ।
ଧର୍ମନନ୍ଦନ ଯୁଧିଷ୍ଠିର କୃଷ୍ଣଙ୍କୁ କହିଲେ, ହେ କେକି ପିଛ ମଉଳି, ହେ ନନ୍ଦନନ୍ଦନ, ଏ ଯୁଦ୍ଧ କରିବା କାହିଁକି?
ହଁ ହଁ ହଁ। କାହିଁକି?
କଣ ପାଇଁ କଲ୍ୟାଣ ମୂଲ୍ୟ କଣ?
ଯୁଦ୍ଧ ତ କସ୍ମିନ କାଳେ ଶୁଭଙ୍କର ନୁହଁ, ଯୁଦ୍ଧ ସବୁବେଳେ କ୍ଷତି କରିଥାଏ।
ନାଇଁ ନାଇଁ। ହଁ।
ଦୁଇଟା ଦେଶ ମଧ୍ୟରେ ଯୁଦ୍ଧ ହୁଏ, ଗୋଟେ ଦେଶ ହାରେ, ଗୋଟେ ଦେଶ ଜିତେ।
ଦୁଇ।
ଜିତେ।
ଆଚ୍ଛା ସାର୍, ଏବେ ମଧ୍ୟ ଗାଁ ଗାଁରେ ହେଲାଣି ସବୁ ଯୁଦ୍ଧ।
କିନ୍ତୁ
ହଁ, ସ୍ୱାମୀ ସ୍ତ୍ରୀରେ ଯୁଦ୍ଧ।
ଆରେ ଯୋଉ ଦେଶଟା ହାରେ, ତମେ ଭାବିବନି ତାରି କେବଳ କ୍ଷତି ହେଲା,
ନାଇଁ।
ନାଇଁ ନାଇଁ।
କ୍ଷତିଟା ଉଭୟଙ୍କର ହୁଏ।
ଆଚ୍ଛା।
ବାସ୍ ବାସ୍।
ହାରିବା ଦେଶର ହୁଏ, ଜିତିବା ଦେଶର ହୁଏ।
ହେଇ। ହଁ ହଁ।
ଖାଲି ସେତିକି ମୋ ଧନ ନୁହଁ, ଏ ନିରପେକ୍ଷ ଥିବା ଦେଶର ମଧ୍ୟ ଭୟଙ୍କର କ୍ଷତି ହୁଏ ଏଇ ନିକଟ ଅତୀତରେ।
ନାଇଁ ନାଇଁ ନାଇଁ।
ଆଜ୍ଞା ଆଜ୍ଞା।
ତେଣୁ ଯୁଧିଷ୍ଠିର କହିଲେ, କୃଷ୍ଣ, ଆମେ ଯୁଦ୍ଧ କରିବା ନା।
ହଁ ହଁ। ନାଇଁ ନାଇଁ ନାଇଁ।
କୃଷ୍ଣ କହିଲେ, ଆରେ ବଡ଼ ଭଲ କଥା ହେଲା, ଇଏ ତ ମୂଳରୁ ଏମିତି କ'ଣ କହିଲେଣି, ତାହେଲେ ଯୁଦ୍ଧଟା ହବ କେମିତି?
ହଁ ହଁ।
କହିଲେ, ଭାଇ, ଆପଣ ଯାହା କହୁଛନ୍ତି ତା ସତ,
କେମିତି ହବ? ସତ।
ଠିକ ଠିକ।
ଯାହା କହୁଛନ୍ତି ତା ସତ,
ସତ।
ସତ୍ୟ।
ଯୁଦ୍ଧ କ୍ଷତିକାରକ ଶୁଭଙ୍କର ନୁହଁ, କିନ୍ତୁ କେତେକ କ୍ଷେତ୍ରରେ ଯୁଦ୍ଧଟା କରିବା ପାଇଁ ବାଧ୍ୟ, ସେଇଟା ଆମର
ନାଇଁ ନାଇଁ।
କେତେବେଳେ ଆଜ୍ଞା?
କର୍ତ୍ତବ୍ୟ। ଆରେ ଯଦି ଗୋଟେ ରାଜ୍ୟକୁ ଶତ୍ରୁ ଆକ୍ରମଣ କରେ, ସେ ରାଜ୍ୟର ରାଜାଟା କ'ଣ ସେ ତାକୁ ଛାଡ଼ିଦେବ?
ବାସ୍। ଛାଡ଼ିବନି ଆଜ୍ଞା।
ଛାଡ଼ିଦେଲେ ତାର ସାର୍ବଭୌମତା ନଷ୍ଟ ହେଇଯିବ।
ହଁ ହଁ।
ତାକୁ ଛାଡ଼ିବ ନା,
ନା।
ନା।
ସେ ଯୁଦ୍ଧ କରିବା ପାଇଁ ପଡ଼ିବ।
ପଡ଼ିବ।
ଗୋଟିଏ ପଦ ଭାଗବତ ଲେଖା ହେଇଛି।
ଆଚ୍ଛା, ଭାଗବତ, ଜଗନ୍ନାଥ ଜଗନ୍ନାଥ।
ଆରେ ଦୁଷ୍ଟକୁ ଦଣ୍ଡ ଦେବା ପାଇଁ କ୍ଷତ୍ରିୟ କରେ ଅସ୍ତ୍ର ଥାଇ।
କ୍ଷତ୍ରିୟ କରେ ଅସ୍ତ୍ର ଥାଇ, କ୍ଷତ୍ରିୟ କରେ ଅସ୍ତ୍ର ଥାଇ।
ଆରେ କ୍ଷତ୍ରିୟ ପିଲାଟା ଅସ୍ତ୍ର ଧରେ କାହିଁକି ନା ଯିଏ ତାର ସାର୍ବଭୌମତ୍ୱରେ
କାହିଁକି?
ବାସ୍।
କ୍ଷୁଣ୍ଣତା ଆଣେ ତାକୁ ଦଣ୍ଡ ଦେବାଟା ଆମର କର୍ତ୍ତବ୍ୟ।
ଆଣେ। କର୍ତ୍ତବ୍ୟ।
ବାସ୍ ବାସ୍ ବାସ୍।
ତେଣୁ ଆମକୁ ଯୁଦ୍ଧ କରିବା ପାଇଁ ପଡ଼ିବ।
ପଡ଼ିବ।
ଯୁଧିଷ୍ଠିର କ'ଣ ଆଜ୍ଞା ରାଜି ହେଲେ କି?
ନାଇଁ ନାଇଁ।
ଯୁଧିଷ୍ଠିର ରାଜି ହେଲେନି। କହିଲେ, କୃଷ୍ଣ, ଆପଣ କହିଲେ ସତ, ଆରେ ଯୋଉ ଯୁଦ୍ଧରେ ଆମେ ହାରିବାଟା
ସତ। ହଁ ହଁ।
ହଁ,
ଜଳ ଜଳ ହେଇକି ଦେଖାଯାଉଛି,
ଦେଖାଯାଉଛି।
ଦେଖାଯାଉଛି।
ସେ ଯୁଦ୍ଧଟା ଆମେ କରିବା କାହିଁକି?
କାହିଁକି?
କାହିଁକି ନା ସେମାନଙ୍କର ଯୋଉ କୌରବ ଦଳ ମହା ମହା ଟାଣୁଆ ମହାରଥୀ ଅଛନ୍ତି,
ବାସ୍।
ଅଛନ୍ତି।
ଭୀଷ୍ମ ଯିଏ ତାଙ୍କର ମାଙ୍କ ଠାରୁ ପାଇଛନ୍ତି ଅମର, ମାନେ ଅମର ବର,
ହଁ
ବାସ୍ ବାସ୍।
ଇଚ୍ଛା ମୃତ୍ୟୁ ବର ଯିଏ ପାଇଛନ୍ତି,
ହଁ ହଁ।
ଆଜ୍ଞା।
କର୍ଣ୍ଣ ଯାହାଙ୍କର ଧନୁ ଟଙ୍କାରରେ ପୃଥିବୀ ପ୍ରକମ୍ପିତ ହୁଏ ଏବଂ ଯୋଉ ଦୁଶାସନର ଗଦାଘାତରେ ପୃଥିବୀ ଶତଧା ବିଦୀର୍ଣ୍ଣ ହେଇଯାଏ, ସେଭଳି ବୀର କ'ଣ ଆମ ପାଖରେ ଅଛନ୍ତି?
କର୍ଣ୍ଣ।
ନାଇଁ ନାଇଁ।
ନାଇଁ ନା? ତାହେଲେ ଯୁଦ୍ଧ କରିବା କାହିଁକି? ଖାଲି ଏତିକି ନୁହଁ କୃଷ୍ଣ।
ଆଉ କଣ ଆଜ୍ଞା?
ତାଙ୍କର 11 ଅକ୍ଷୌହିଣୀ ସୈନ୍ୟ, ଆମ ପାଖରେ ଅଛନ୍ତି 7 ଅକ୍ଷୌହିଣୀ ସୈନ୍ୟ।
ବା ବା ବା। ଏତେ ଦୁର୍ବଳ?
ସିଏ ହଉଛନ୍ତି 100 ଭାଇ, ଆମେ ହଉଛେ 5 ଭାଇ।
100 ଭାଇ, 5 ଭାଇ।
ହାତ ଗଣତି 5 ଭାଇ କ'ଣ କରିପାରିବା? ତେଣୁ ଏ ଯୁଦ୍ଧ କସ୍ମିନ କାଳେ କରିବା ନାହିଁ। ହଁ, ମାନନୀୟ ମୋର ବିଦ୍ୱାନ ମଣ୍ଡଳୀ, ଧୀରେ କରନ୍ତୁ ଶ୍ରବଣ। ଏଇ କଥାରେ ଯେ ନନ୍ଦନନ୍ଦନ ଅଡୁଆରେ ପଡ଼ିଗଲେ ଜାଣ। କୃଷ୍ଣ ଅଡୁଆରେ ପଡ଼ିଗଲେ, ଆରେ ଏତେ ଯୁଦ୍ଧର ଆୟୋଜନ, ଶେଷକୁ ଯଦି ଏ ନିଷ୍ଫଳ ହେଇଯିବ ତାହେଲେ କ'ଣ ହବ?
କଣ ହବ?
କିଛି ତ ହବ ନା?
ନାଇଁ, ନାଇଁ।
କହିଲେ ଭାଇ, କିଏ କହିଲା ତାଙ୍କ ପାଖରେ ଏଡ଼େ ଏଡ଼େ ଶତ୍ରୁ ବୀର ଅଛନ୍ତି?
ଭାଇ, କିଏ ସେ? ହଁ ହଁ।
ମୋ ମତରେ ସେ କୌରବମାନେ ହଉଛନ୍ତି ଗୋଟେ ତୁଳାର ପାହାଡ଼ ସଦୃଶ।
କଣ କହୁଛ ମ?
ଆଉ ଆପଣଙ୍କର ଭାଇମାନେ ସିଏ ହଉଛନ୍ତି ସାମାନ୍ୟ ଅଗ୍ନିକଣିକା ସଦୃଶ।
ବା ବା ବା।
ପବିତ୍ର ଇଏ ପାଲା, ଇଏ ମୋ ଶିଖିବା ସମୟର ପାଲା ନୁହଁ।
ଆଜ୍ଞା।
ନାଇଁ ନାଇଁ ନାଇଁ।
ଇଏ 2023 ମସିହାର ପାଲା। ଏଥ ଯଦି ଲୋକ ଶିକ୍ଷା ନ ରହିବ, ସେ ପାଲାଟା ପାଲା ନୁହଁ।
ନାଇଁ ନାଇଁ।
କୃଷ୍ଣ ବୁଝେଇଲେ।
ବୁଝେଇଲେ।
କହିଲେ ଭାଇ,
ଭାଇ,
ଆଜ୍ଞା,
ଆପଣ ଯାହାକୁ ବୀର ବୋଲି ଭୟ କରୁଛନ୍ତି ସେ ହଉଛନ୍ତି ଗୋଟେ ତୁଳା ପାହାଡ଼, ଆଉ ଆପଣମାନେ ହଉଛନ୍ତି ଗୋଟେ ସାଧାରଣ ଅଗ୍ନିକଣିକା।
ପାହାଡ଼,
ବା ବା ବା।
ଛୋଟିଆ ଅଗ୍ନିକଣିକାଟେ କିଛି ମୁହୂର୍ତ୍ତ ମଧ୍ୟରେ ଏ ବିରାଟ ତୁଳା ପାହାଡ଼କୁ ପୋଡ଼ି ଜଳି ପାଉଁଶ କରିଦିଏ। ଖାଲି ସେତିକି ନୁହଁ, ଆରେ ଆଲୋଚନାରେ ଯିବା।
ଆଉ କଣ? ବାସ୍।
ସେତିକି ନୁହଁ।
ନାଇଁ ନାଇଁ ନାଇଁ।
ଆପଣ କ'ଣ କହିଲେ?
ନା।
ସେ ହଉଛନ୍ତି ଶତପୁତ୍ରର ଜନନୀ। ହଁ, ଗାନ୍ଧାରୀ ମା ଶତପୁତ୍ରର ଜନନୀ, କିନ୍ତୁ କୁନ୍ତି ମା ମଧ୍ୟ ଶତପୁତ୍ରର ଜନନୀ।
ବାସ୍ ବାସ୍।
ହଁ ହଁ।
ସେ ହଉଛନ୍ତି ସତ ତାଲବେ ସତ ସତ ଶହେ।
100।
ଆପଣଙ୍କର ମା ସତ ଦନ୍ତ ସ ତ ସତ ସତ୍। ଆପଣମାନେ ହଉଛନ୍ତି ସତପଥର ଅଧିକାରୀ। ଆପଣମାନେ ସତପଥର ଅଧିକାରୀ, ଆପଣ ଧର୍ମପଥର ଅଧିକାରୀ।
ଆଜ୍ଞା।
ଅଧିକାରୀ।
ଯିଏ ସତପଥର ଅଧିକାରୀ ହେଇଥିବ, ଯିଏ ଧର୍ମପଥର ଅଧିକାରୀ ହେଇଥିବ, କୌଣସି ଶକ୍ତି ତାଙ୍କ ଆଗରେ କାଟୁ କରିବ ନା।
ନାଇଁ ନାଇଁ।
ହଁ, ଗୋଟିଏ ପଦ।
ଆଜ୍ଞା।
ହଁ, ପିଲା ସମୟରେ ପଢାଯାଏ। ଆରେ ବାଳକେ ମୋର ବୋଲ କର, ସତ୍ୟ ପାଳିବ ନିରନ୍ତର।
ସତ୍ୟ ପାଳିବ ନିରନ୍ତର, ସତ୍ୟ ପାଳିବ ନିରନ୍ତର।
ସତ୍ୟର ଜୟ ଧ୍ରୁବ ବାଣୀ, ଏହାକୁ ମନେ ଥିବ ଜାଣି। ଖାଲି ଏତିକି ନୁହଁ, ଆପଣ ସତ୍ପଥର ପଥିକ ନୁହଁ, ସତର ଆରପଟଟା ହେଲା ଧର୍ମ। ଧର୍ମ ଯୋଉଠାଇ ସତ୍ୟ ସେଇଠି, ସତ୍ୟ ଯୋଉଠାଇ ଧର୍ମଟା ସେଇଠି। ଆପଣ ପରା ଧର୍ମ ପଥର ପଥିକ।
ପଥିକ।
ଆଁ? ଯିଏ ଆମର ଗୋଟିଏ ପଦ ଅଛି, ଧର୍ମ ରକ୍ଷତି ରକ୍ଷିତ।
କଣ? ଆଜ୍ଞା।
ଯିଏ ଧର୍ମକୁ ରକ୍ଷା କରେ, ଧର୍ମ ତାକୁ ରକ୍ଷା କରେ।
ରକ୍ଷା କରେ।
ଗୋଟିଏ ପଦ ଆଜ୍ଞା ଅଛି।
କଣ?
ସର୍ବଦା ଧାର୍ମିକକୁ ଧରମ ସାହା।
ଧରମ ସାହା ଭଲା ଧରମ ସାହା।
ଏ ପୁଅ, କୀଚକ ବଧ କବି ଗଙ୍ଗାଧର ମେହେର। ସର୍ବଦା ଧାର୍ମିକକୁ ଧରମ ସାହା,
ଧରମ ସାହା ଭଲା ଧରମ ସାହା।
ଧାର୍ମିକ ରକ୍ଷା ପାଇଁ ପ୍ରଭୁ ଚୌବାହା।
ପ୍ରଭୁ ଚୌବାହା ଭଲା ପ୍ରଭୁ ଚୌବାହା।
ଯିଏ ଧାର୍ମିକ, ଯିଏ ଧର୍ମ ପଥର ଅଧିକାରୀ, ତାର କେହି କିଛି କ୍ଷତି କରିପାରିବେ ନା।
ନା ନା ନା।
ଆଜ୍ଞା, ଶ୍ରୀମଦ ଭାଗବତ ସମୀକ୍ଷକ ମହୋଦୟ ଅଛନ୍ତି, କହିବେ ଗାୟକ ଠକି ଦେଇ ଚାଲିଗଲେ।
ହଁ ହଁ।
ନାଇଁ ନା, ଆପଣ ପୁରୁଣା ଜିନିଷ ଆଲୋଚନା
ଆଁ? ପାଲା ଯେତିକି ହଉ ଟିକେ ଆଲୋଚନାରେ ଯିବା।
ଆଜ୍ଞା ଆଜ୍ଞା।
ଆଜ୍ଞା, ସମଗ୍ର ଯୋଉ ଗୀତା 18 ଅଧ୍ୟାୟ, ତାର ମୋଟ ଶ୍ଲୋକ ସଂଖ୍ୟା ହେଉଛି 700।
ଆଜ୍ଞା।
ମାତ୍ର ସାରମର୍ମ ହେଉଛି ଚାରୋଟି ଅକ୍ଷର।
ଚାରୋଟି ଅକ୍ଷର।
ଚାରି।
ଧର୍ମ ମମ।
ମାନେ
ଆରମ୍ଭ ହୋଇଛି ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଧୁତ୍ସବ, ସେ ଶେଷ ହୋଇଛି ଧ୍ରୁବା ନୀତିରେ ମତିରେ ମମ।
ଯୁଧୁତ୍ସବ। ବା ବା ବା।
ତେଣୁ ଆରମ୍ଭ ହେଲା ଧର୍ମରେ, ଶେଷ ହେଲା ମମରେ। ଧର୍ମ ମମ, ମୋର ହେଉଛି ଧର୍ମ, ଧର୍ମ ହେଉଛି ମୋର।
ଆଜ୍ଞା।
ମୋର।
ମୁଁ ହେଉଛି ଧର୍ମର, ଧର୍ମ ହେଉଛି ମୋର।
ମୋର।
ତେଣୁ ଯିଏ ଧର୍ମ ପଥରେ ଥିବ ତାର କେହି କିଛି କ୍ଷତି କରିପାରିବେ ନା। ବଶିଷ୍ଠ ସ୍ମୃତି ଗୋଟିଏ ପଦ ପ୍ରମାଣ କରେ, ଧର୍ମେଣ ହନ୍ୟତେ ବ୍ୟାଧି, ଧର୍ମେଣ ହନ୍ୟତେ ଗ୍ରହ, ଧର୍ମେଣ ହନ୍ୟତେ ଶତ୍ରୁ, ଯତ ଧର୍ମ ତତୋ ଜୟ।
ରହରେ ପୁଅ।
ହଉ ମାନନୀୟ ମୋର ବିଦ୍ୱାନ ମଣ୍ଡଳୀ, ଧୀରେ କରନ୍ତୁ ଶ୍ରବଣ। ଏଇଠାରୁ ଏବେ ବିଷୟବସ୍ତୁକୁ ଆଗେଇ ନେଉଛି ଜାଣ। ଯେତେ ପ୍ରକାରେ ବୁଝାଇ କହିଲେ ଯୁଧିଷ୍ଠିରଙ୍କୁ ଶ୍ରୀକୃଷ୍ଣ, ମନ ତ ତାଙ୍କର ବୁଝିଲା ନାହିଁ, ଉପାୟ କରିଲେ ପୁଣ। ଯେତେବେଳେ କୃଷ୍ଣ ନିରୁପାୟ ହେଇଗଲେ, ବାରମ୍ବାର କହିବା ସତ୍ତ୍ୱେ ଧର୍ମନନ୍ଦନ ଯୁଧିଷ୍ଠିର ବୁଝୁନାହାନ୍ତି, ସେଇଠି କୃଷ୍ଣା ଉଠିଲେ ଉତ୍କ୍ଷିପ୍ତ ହେଇକିରି, ରାଗରେ ପ୍ରଜ୍ୱଳିତ ହେଇ କୃଷ୍ଣା ଉଠିଲେ।
ହେଇଗଲେ,
କହିଲେ, କୃଷ୍ଣ, କାହାକୁ ତମେ ବୁଝାଉଛ? ଏମାନଙ୍କୁ ବୁଝାଉଛ? ଆରେ ମୁକ୍ତାପି ମାଳା ନଚ ବାନରାଣା, ମିଷ୍ଟାନ୍ନ ପାନ୍ନ ନଚ ଶୁକରାଣା, ଅନ୍ଧସ୍ୟ ଦୀପ ବଧିରସ୍ୟ ଗୀତ, ମୂର୍ଖସ୍ୟ ଧର୍ମ କଥା ପ୍ରସଙ୍ଗ। ଆରେ ବଣ ଭୁଆ କେବେ ବାଘ ହୋଇବ, ବାଘ ହୋଇବ,
ବାଘ ହୋଇବ, କେବେ ବାଘ ହୋଇବ, ବାଘ ହୋଇବ, ବାଘ ହୋଇବ।
ଶୃଗାଳକୁ କେବେ କେଶରୀ ହେବ, କେଶରୀ ହେବ,
କେଶରୀ ହେବ।
ଯେତେ ତାଚ୍ଛଲ୍ୟ କଲେ କୃଷ୍ଣ ସେଇଠି କହିଲେ, କୃଷ୍ଣ, ଏମାନେ ନହନ୍ତୁ, ଯୋଉଦିନ କୌରବ ରାଜସଭାରେ ମୋତେ ଦୁଶାସନ ବିବସନା କରୁଥିଲା, ସେଇଦିନ ମୁଁ ସଂକଳ୍ପ କରିଛି, ଏ ଅଯୋଗ୍ୟ ସ୍ୱାମୀମାନେ ମଧ୍ୟ ସାହାଯ୍ୟ ନ କଲେ ମଧ୍ୟ, ଏମାନେ ଅସ୍ତ୍ର ଉତ୍ତୋଳନ ନ କଲେ ମଧ୍ୟ, ମୁଁ ମୋର ପାଞ୍ଚ ପୁଅ ଏବଂ ଅଭିମନ୍ୟୁକୁ ନେଇ ମୁଁ ସେ କୌରବମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବି।
ନା। ଆଚ୍ଛା ଆଚ୍ଛା।
ଏତିକି ଯେତେବେଳେ କହିଲେ, ସେତେବେଳେ ବିଚାର କରୁଛନ୍ତି କୃଷ୍ଣ, କହିଲେ କ'ଣ କରିବି, କେମିତି ବୁଝେଇବି? ସହଦେବକୁ ଠାରିଦେଲେ, କହିଲେ, ସହଦେବ, ତମେ ଟିକେ ମୋତେ ସହଯୋଗ କର।
ବାସ୍।
କରଯୋଡ଼ି ସହଦେବ ଭାଷଇ ବଚନ,
ଭାଷଇ ବଚନ ମଲା, ଭାଷଇ ବଚନ।
ହୋ ଦେବ ଅଗ୍ରଜ ବାରେ କର ଅବଧାନ,
ହେ କର ଅବଧାନ।
ସହଦେବ ହାତ ଯୋଡ଼ିଦେଲେ, କହିଲେ, ଭାଇ, ଆପଣ କେହି ଚିନ୍ତା କରିବା କଥା ନାହିଁ।
ହାତ ନାଇଁ ନାଇଁ ନାଇଁ।
ମୁଁ ଜାଣିଛି ଜଣେ ଲୋକ ଅଛି, ସେ ସାଧାରଣ ମର୍ତ୍ତ୍ୟର ମାନବ ହେଲେ ମଧ୍ୟ ସେ ଭବିଷ୍ୟତ ଜ୍ଞାତା।
ହଁ ହଁ ଅଛି, ଆଚ୍ଛା।
ଏଇ ମହାଭାରତ ଯୁଦ୍ଧର ପରିଣତି କ'ଣ ହବ, ଶେଷ ପରିଣାମ କ'ଣ ହବ ସେ ଜାଣିଛି।
ହଁ ହଁ କୋଉଠି?
ସେ କୋଉଠି ଅଛି? ବୈତରଣୀ ନଦୀ କୂଳେ ଯାଜପୁର ନଗ୍ରେ ଭଲା,
ଯାଜପୁର ନଗରେ
ଧବଳି ପର୍ବତ ଅଛି ତା ପଶ୍ଚିମ ଭାଗେ,
ଭଲା ତା ପଶ୍ଚିମ ଭାଗେ।
ମାନନୀୟ ବିଦ୍ୱାନ ମଣ୍ଡଳୀ, ସେଇଠି ହାତ ଯୋଡ଼ି ସହଦେବ କହିଲା, ହେ ଜ୍ୟେଷ୍ଠ ଭ୍ରାତ, ବୈତରଣୀ ନଦୀ କୂଳରେ ଯାଜପୁର ନଗର ଅବସ୍ଥିତ। ସେଇ ଯାଜପୁରର ପଶ୍ଚିମ ଦିଗରେ ଗୋଟେ ଧବଳି ପାହାଡ଼ ଅଛି। ସେଇ ଧବଳି ପାହାଡ଼ର ପାଦ ଦେଶରେ ଜଣେ ଲୋକ ତା ସ୍ତ୍ରୀ ସହିତ ବାସ କରିଛି। ସେଇ ଜଣେ ଭବିଷ୍ୟତ ଜ୍ଞାତା। ଏ ମହାଭାରତ ଯୁଦ୍ଧର ଶେଷ ପରିଣାମ କ'ଣ ହବ ସେ ଜାଣିଛି। ସେଇ ଯଦି ଆସିବ, ଆପଣଙ୍କ ମନରୁ ସନ୍ଦେହ ମୋଚନ କରିବ। ଏଇଠି ଗୋଟେ ଗଗନ ବାବୁଙ୍କୁ ପ୍ରଶ୍ନ ଦେବି, ସେଇ ଧବଳି ପର୍ବତର ପୂର୍ବ ପରିଚୟ କ'ଣ?
କଣ ଥିଲା?
ଏଇଠୁ ବାବୁ ଆସି କହିବେ ଧବଳି ପର୍ବତର ପୂର୍ବ ପରିଚୟଟା କ'ଣ। ଯାହା ହଉ, ଯେତେବେଳେ ଧବଳି ପାହାଡ଼ ପାଖରେ ଯେଉଁ ଲୋକଟି କଥା କହିଦେଇଛନ୍ତି ସହଦେବ, ଯୁଧିଷ୍ଠିର ଆଦେଶ ଦେଲେ, କହିଲେ, ଭୀମ, ତମେ ଯାଇ ସେ ଲୋକଟି ଆଣିକି ଆସ, ସିଏ ଆମର ସନ୍ଦେହ ମୋଚନ କରୁ। ଆଜ୍ଞା ପାଇ ଭୀମସେନ ଧୀରେ ଚଳିଗଲା ହୋ,
ଚଳିଗଲା।
ଧବଳି ପାହାଡ଼ ପାର୍ଶ୍ୱେ ଯାଇ ପ୍ରବେଶିଲା ହୋ।
ପହଞ୍ଚିଲା।
ଭୀମ ଯାଇ ତତ୍କ୍ଷଣାତ ଯାଇ ପହଞ୍ଚିଗଲା ଧବଳି ପାହାଡ଼ ପାଖରେ। ଦେଖିଲା ସତକୁ ସତ ଅତି ସୁନ୍ଦର ଉତ୍ତମ ଲକ୍ଷଣଯୁକ୍ତ ପୁରୁଷଟିଏ ପଲଙ୍କ ଉପରେ ବସିଛି।
ଆଚ୍ଛା,
ଗୋଟିଏ ପଦ ଘର ବର୍ଣ୍ଣନାଟିଏ କରିବା ପାଇଁ ମନ,
ଆଚ୍ଛା ଆଚ୍ଛା।
କ'ଣ କରିବି, ସମୟ ସାପେକ୍ଷ ଗୋଟିଏ ପଦ। ଅତି ସୁନ୍ଦର ଅଟଇ ସେ ପୁର,
ଅତି ସୁନ୍ଦର
ସୁନ୍ଦର ଅଟଇ ସେ ପୁର,
ପୂର୍ବ ଦିଗକୁ ରହିଅଛି ଦ୍ୱାର,
ଦିଗକୁ ରହିଅଛି ଦ୍ୱାର,
ଚଟାଣ ଲିପା ହୋଇଛି ଗୋବରେ,
ସେ ହୋଇଛି ଗୋବରେ,
ଚଟାଣ ଲିପା
ଚାରି କାନ୍ଥ ଶୋହେ ରଙ୍ଗ ମାଟିରେ,
ଚାରି କାନ୍ଥ ରଙ୍ଗ ମାଟିରେ,
ହେ ତାପରେ ଚାଉଳ ଚିତା।
ତାପରେ ଚାଉଳ ଚିତା।
ଦେଖିଲା ଲୋକର ମନ ହରିନିଏ, ଦେଖିଲା ଲୋକର
ମନ ହରିନିଏ,
ନ ପଡ଼ଇ ଆଖି ପତା ହେ, ତାପରେ ଚାଉଳ ଚିତା। ସୁନ୍ଦର ପର୍ଣ୍ଣ କୁଟୀରଟିଏ ଅଛି, ପଲଙ୍କ ଉପରେ ସୁନ୍ଦର ଯୁବକ ଶୟନ କରିଛି। ଭୀମ ବିଚାର କଲା, ଆରେ ହେ, ଏଇ ଲୋକଟା ପ୍ରକୃତରେ ଠିକ। ହଉ ଚାଲରେ ମନ କୁଞ୍ଜ କାନନ ନିତ୍ୟ ରାହାସ୍ତ ତଳିକି,
ଚାଲରେ ମନ କୁଞ୍ଜ କାନନ ନିତ୍ୟ ରାହାସ ତଳିକି,
ନାଚ ଢଳି ଢଳି ଅଙ୍ଗେ ହୋଇ ବୋଳି,
ନାଚ ଢଳି ଢଳି ଅଙ୍ଗେ ହୋଇ ବଳି,
ନାଚ ଢଳି ଢଳି ଅଙ୍ଗେ ହୋଇ ବୋଳି,
ନାଚ ଢଳି ଢଳି ଅଙ୍ଗେ ହୋଇ ବଳି,
ବଦ ବରଜ ବଜାର ଧୂଳିକି, ଚାଲରେ ମନ କୁଞ୍ଜ କାନନ ନିତ୍ୟ।
ବଡ଼ ସୁନ୍ଦର ଭାବରେ ସେ ବିଷୟବସ୍ତୁକୁ ଆମ ପାଖରେ ଉପସ୍ଥାପନ କରିଛନ୍ତି। ମୁଁ ଆପଣଙ୍କୁ ଶତକୋଟି ନମନ କରୁଛି କର ଆଜ୍ଞା, ଆପଣ କେତେ ସୁନ୍ଦର ଭାବରେ ଭାରଦା ପ୍ରସଙ୍ଗକୁ ନେଉଛନ୍ତି। ଆହ୍ୱାନ କରିବି ଗଗନ ଚାନ୍ଦ ବାରିକ, ଆପଣ ସାଥୀମାନଙ୍କ ସହିତ ମଞ୍ଚାସୀନ ହୁଅନ୍ତୁ।
ଆଜ୍ଞା ଲକ୍ଷ୍ୟ ଦେବେ, ଏହି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ସାରା ବିଶ୍ୱରେ, ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ଯାହାର ସୁନାମ ରଟନ କରୁଛି, ଯାହା ଆମ ପାଲାମାନଙ୍କର ଖୋରାକ ଜୋଟାଇବା ପାଇଁ। ମନରେ ବିଳମ୍ବ କରିବାନି। ଆଜି ଆମକୁ ବହି ଆସିଛି ସାରଳା ମହାଭାରତରୁ ଉଦ୍ଯୋଗ ପର୍ବ ଭୀଷ୍ମ ପର୍ବରୁ। ବାପା, ଆଜି ଆମର ସାର୍ କର ମହୋଦୟ ଯଥାମାନ୍ୟ ଗୁରୁଦେବ, ତାକୁ ମଧ୍ୟ ଅଧୀନ କରୁଛି ପ୍ରଣାମ। ବଡ଼ ସୁନ୍ଦର ଭାବରେ ବହିଟିକୁ ଆଗେଇ ନେଇଛନ୍ତି। ଆଜି ବାପ ପୁଅରେ ଲଢେଇ ହବ, ଏଇ ଲଢେଇ ପାଲା। ଆଉ ମଧ୍ୟ ଗୁରୁଦେବ ଦେଇଛନ୍ତି ମୋତେ ଗଣ୍ଠି। ଏଇ ଗଣ୍ଠି ଖୋଲିବ ଏଇ ଗଗନ ପୁରାଣ ଗଣ୍ଠି ଖୋଲି ଦେଇ ଆଜ୍ଞା ଆଗକୁ ବହି ନେଇ ଚାଲିଯିବ। ଏକଦା ବାଜିଲା ଘଣ୍ଟ ନାଦ ଯାର ହସ୍ତିନା ରାଜ ଭବନ, ସେ ପାଞ୍ଚ ପାଣ୍ଡବ ବସି ଚିନ୍ତା ଭାବ। ଏ ବିବଶ ବଦନ। ହସ୍ତିନା କଟକ, ଏଇ ହସ୍ତିନା କଟକରେ ବସିଛନ୍ତି 5 ଜଣ ଅନ୍ୟୁନ, ଯଥାମାନୀୟ ଧର୍ମରାଜ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସ୍ନେହର ସହୋଦର ସହଦେବ। ଏ 5 ଜଣ ବସିବାର କାରଣ ଗୋଟେ କୁମନ୍ତ୍ରଣା ଚାଲିଛି କୌରବମାନଙ୍କର। ବିଚାର କ୍ଷେତ୍ରକୁ ଆସନ୍ତୁ ଟିକେ, ଏ ବିଚାର କରିବା। ଖବର ଶୁଣିବ ସୁଜନ ମାନେ ଡେରି ନ ଶ୍ରବଣ, ଏହି ସମୟରେ ମନୋଭାବ ଦିଆ କରିଲେ ଗୋପଳ।
ମୋର ମନ ଛନ ଛନ, ଚାଲ ଯିବା ବୃନ୍ଦାବନ, ସେଠାରେ ଦେଖିବା ଯୁଗଳ ମୂରତି ମଦନ ମୋହନ।
ଧର୍ମରାଜଙ୍କର ଆଜ୍ଞା ମନରେ ବିକାର, କେଉଁପରି ଭାବେ କୌରବ ସହିତ କରିବା ସମର।
ଦେଖେ ଲୋ ସାଇ ଏ ତ କାଳା ବଂଶୀଧର, ବାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା କେଡ଼େ ମନୋହର।
ରହିଯାଅ ବନ୍ଧୁ, ଆଜି କାହିଁକି ବିଚାର କ୍ଷେତ୍ରକୁ ବସିଛନ୍ତି ପାଣ୍ଡବ 5 ଭାଇ? ଧର୍ମରାଜ ଯୁଧିଷ୍ଠିରର ମନ ମଧ୍ୟରେ ଶଙ୍କା ବା ଭୟ ଆସିଲା। କାହିଁକି ବାପା? ଭୀମର ପୁତ୍ର ବେଲାଳ ସେନ ଯେଉଁଦିନ କୃଷ୍ଣ ଭଗବାନ କୃଷ୍ଣ କପଟତା ମାୟା ଭିଆଣ କରି ତାକୁ ମାରି ଶୁଭଖମ୍ବରେ ତାର ମସ୍ତକ ଟାଙ୍ଗିଛନ୍ତି, କିନ୍ତୁ ମରିଛି ବୋଲି ଜାଣିଛନ୍ତି ଧର୍ମରାଜ ଯୁଧିଷ୍ଠିର, କିନ୍ତୁ କୋଉଠି ତାର ମୁଣ୍ଡ ଅଛି ଏ କଥା ଜାଣିନାହାନ୍ତି। ଯେଉଁଦିନ ବେଲାଳ ସେନର ମୃତ୍ୟୁ ଖବର ପାଇଲେ, ପାଣ୍ଡବ କୂଳରେ ଗୋଟେ ଭୟ ଶଙ୍କା ହେଲା। ସେଇଦିନ ଠାରୁ ସାର୍ ଆମର କହିଛନ୍ତି ଯେ କୌରବ ସହିତ ଆଉ ଆମେ ସମର କରିବାନି, କାରଣ ତାଙ୍କର ଆମର 21 କ୍ଷଣି ସୈନ୍ୟ ଭିତରୁ 18 କ୍ଷଣି ସୈନ୍ୟରୁ 11 କ୍ଷଣି ସୈନ୍ୟ ନେଇଛନ୍ତି କୌରବମାନେ, ଆମେ ଆଣିଛୁ 7 କ୍ଷଣି। ସେମାନେ 100 ଭାଇ, ଆମେ ହେଲୁ 5 ଭାଇରେ। ତେଣୁକରି ସମର କରିବା ପାଇଁ ଧର୍ମରାଜଙ୍କର ବାରଣ, କିନ୍ତୁ ଏଥିରେ ସମ୍ମତି ପ୍ରଦାନ କଲେନି ମହାମାନୀ। କିଏ କଲାନି ନା ମାନଗୋବିନ୍ଦଙ୍କର କଥାକୁ ଲକ୍ଷ୍ୟ କରିବା ପାଇଁ, ଯୁଦ୍ଧ କରିବା ପାଇଁ ଏଣେ ଆଜ୍ଞା ଅର୍ଜୁନ, ବୃକୋଦର, ଏ ଦୁଇ ଭାଇ ଭୀମ ଅର୍ଜୁନଙ୍କର ସାହସ ହେଲା କିପରି କୌରବ ସହିତ ସମର କରିବା। ଯେତେ ପ୍ରକାରେ କହିଲେ ମଧ୍ୟ ମନା କଲେ। ଶେଷରେ ଭଗବାନ କୃଷ୍ଣଙ୍କୁ ନିମନ୍ତ୍ରଣ କଲେ। କେମିତି ଡାକିଲେ? କହିଲେ ପାଣ୍ଡବ ପ୍ରିୟ ଦଣ୍ଡୁ ଛକି
ଦୋଷେ, ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ,
ଦାଣ୍ଡକୁ ଏ କଥା କେମନ୍ତ ଦିଶେ,
ଦାଣ୍ଡକୁ ଏକ ମନ୍ତା କେମନ୍ତ ଦିଶେ। ଓରେ ମୈତ୍ର ଆପଣ, ଓରେ ମୈତ୍ର ଛଳେ ଆପଣ,
ଛଳେ କାଣ୍ଡ କରେ ନେଲ
ବାଳିର ପ୍ରାଣ।
ପାଣ୍ଡବ
ନୃତ୍ୟ କାହିଁକି? ଆରେ ତାଣ୍ଡବ ନୃତ୍ୟ କାହିଁକି?
ପଣ୍ଡ କରିଦେଲ ବିଷ୍ଣୁକୁ ମାୟା, ପଣ୍ଡ କରିଦେଲ
ବିଷ୍ଣୁକୁ ମାୟା,
ଲଗାଇ ଦେଇ ଭେଳକି। ଧୀରେ ଏ କଥା ତ ସାର୍ ଆମର କହିଛନ୍ତି, ତଥାପି ବହିଟି ଆଗେଇକି ନେବାକୁ ପଡ଼ିବ। କିନ୍ତୁ ଭଗବାନ କୃଷ୍ଣ କହିଲେ, ଧର୍ମରାଜ, ମତେ ବିଷୟରେ ନ ପଚାରି ପଚାର ତମର ସାନ ଭାଇ ସହଦେବ, ସେ ଆପଣଙ୍କର ମନ୍ତ୍ରୀ, ଆଗତ ଭବିଷ୍ୟତ କଥା କହିବ ଯେ କୌରବ ପାଣ୍ଡବ ମଧ୍ୟରେ ସମର ହେଲେ କିଏ ସେ ଜିତିବ, କାହାର ହେବ ପରାଜୟ। ଶେଷରେ ସହଦେବ କହିଛନ୍ତି, ଯଦି ଯାଜପୁର ମଧ୍ୟବିତ୍ତ ଗ୍ରାମରୁ ସେ ପୁଅଟି ଅଛି, ଯଦି ଆସିବ ତାହେଲେ ସେ କହିଦେବ ଯେ କିଏ ସେ ଜିତିବ, କିଏ ସେ ହାରିବ।
ଧର୍ମରାଜ ଯୁଧିଷ୍ଠିରଙ୍କର ପଣ ଅଛି, ଯେ ପର୍ଯ୍ୟନ୍ତ ନ ଆସିଛି ସେ କୁମର, ସେ ପର୍ଯ୍ୟନ୍ତ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ। ତାହେଲେ ଆଦେଶ ପାଇ ଭୀମ ଯାଇ ପହଞ୍ଚି ଯାଇଛି ଯାଜପୁର ନିକଟ ବୈତରଣୀର ପଶ୍ଚିମ ଭାଗ ଘୋର ବନସ୍ତ, ଯେ କି ଧବଳ ପର୍ବତ ପାଖରେ।
ଧବଳ ପର୍ବତ।
ଆଜି ସାର ଦେଇଛନ୍ତି ଧବଳୀ ପର୍ବତ କାହିଁକି ତାର ନାଁ, ଏଇଠି ତାଙ୍କର ଗଣ୍ଠି ଖୋଲିବାକୁ ପଡ଼ିବ। ଏ ହେଉଛି ପୁରାଣ ଗଣ୍ଠି ଆଜ୍ଞା। ଏ ତ୍ରେତୟା ଯୁଗର କଥା। ଯେତେବେଳେ ଦୁନ୍ଦୁବି ରାକ୍ଷସ ବିନାଶ ହୋଇ ପଡ଼ିଛି, ବାଳି ସୁଗ୍ରୀବଙ୍କର ଲଢେଇ ଚାଲିଛି, ଏହି ସମୟରେ ସୁଗ୍ରୀବ ରାମଚନ୍ଦ୍ରଙ୍କ ପାରେ ମିତ୍ରତା ଲାଭ କରିଛନ୍ତି। ରାମଚନ୍ଦ୍ର କହିଛନ୍ତି, ମୁଁ ତମକୁ ସାହା ହେବି, ତମେ ବାଳି ସହିତ ସମର କର। କିନ୍ତୁ ସୁଗ୍ରୀବ କହିଛି, ମିତ୍ର, ସେ କଥା ହୋଇପାରିବନି। ତମେ ଯଦି ସପ୍ତଶାଳକୁ ଛେଦନ କରିପାରିବ, ଦୁନ୍ଦୁବି ରାକ୍ଷସ ଶବକୁ ବିନାଶ କରିପାରିବ, ତାହେଲେ ମୁଁ ବିଶ୍ୱାସ ଯିବି। ସେହିଦିନ ରାମଚନ୍ଦ୍ର କୋଦଣ୍ଡ ମଧ୍ୟରେ ଏଣେ ଆଜ୍ଞା ଦୁନ୍ଦୁବି ରାକ୍ଷସର ଶବ ଗଦାକୁ ଏକ ଲକ୍ଷରେ ଏଇ ଧବଳ ପର୍ବତ ଯାହାକୁ କହୁଛନ୍ତି ଯାଜପୁର ବୈତରଣୀ ନଦୀର ପଶ୍ଚିମ ପଟେ ଗୋଟିଏ ସରରେ 52 ସରରେ ଫିଙ୍ଗି ଦେଇଥିଲେ। ସେଇ ଯୋଉ ଧବଳ ବର୍ଣ୍ଣ ବା ଧବଳୀ ପର୍ବତ, ଏ ଦୁନ୍ଦୁବି ରାକ୍ଷସର ଅସ୍ଥି ବା ହାଡ଼ ଦେଖିବାକୁ ଧଳା ଧଳା ବର୍ଣ୍ଣର ଅସ୍ଥି ପଡ଼ିଥିବାରୁ ତାର ନାମ ହେଲା ଧବଳୀ ପର୍ବତ। ଆଜି ସାରଙ୍କର ଯଥାର୍ଥ ଉତ୍ତରର ଗଣ୍ଠିର ମୀମାଂସା, ପୁରାଣ ଗଣ୍ଠିର ମୀମାଂସା ଲଢେଇ ପାଲାରେ ଆଜ୍ଞା ଦିଆଗଲା। ଭୀମସେନ ପହଞ୍ଚି ଯାଇଛି। ଭୀମସେନ ଯେତେବେଳେ ପହଞ୍ଚି ଯାଇଛି ସେଇ ବନ ବେଳାଭୂମି ମଧ୍ୟରେ, ତାହେଲେ ଦେଖିବା ବାପା, ସେ ବନସ୍ତ ବା ଜଙ୍ଗଲଟି କିପରି ହୋଇଛି। ଆପଣମାନଙ୍କର ସେନାନୀ କାବ୍ୟ କବି କାଳିଦାସ ଗୋଟିଏ ପଦ କହିଲେ, ଯହ କି ଜଗପୁରାଣ ରନ୍ଧ୍ର ଭାଗାନାଂ ଦରେର୍ମୁଖତେନ ସମୀରଣେନ ଉଦ୍ଗାସତାମିଛୋତି କି ନରାଣାନାଂ ତୋନେ ପ୍ରଦାୟିତ କିମବୁଗಂ ତୁମ। ସେଇ ବନମାର୍ଗ ବେଳାଭୂମି ମଧ୍ୟରେ ଭୀମସେନ ପହଞ୍ଚି ଯାଇଛି ଭାଇର ଆଦେଶକୁ ନେଇ। ବାପା ଯେତେବେଳେ ପହଞ୍ଚିଗଲା, ସେ ଗୋଟିଏ ଗ୍ରାମ ଅଛି ଯାହାର ନାମ ରହୁଛି ମଧ୍ୟବିତ୍ତ ଗ୍ରାମ। ବାପା, ସେଇ ବେଳାଭୂମିରେ ଏଇ ଯେ ଧବଳୀ ପାହାଡ଼ର ନିକଟ ଗୁମ୍ଫା ପାଖରେ ଘରଟି ଅଛି, ସେଇଠାବରେ ଆତ୍ମଗୋପନ କରି ଭୀମସେନ ଆଜ୍ଞା ରହିଲା। ହଉ ପଣ୍ଡିତ ମଣ୍ଡଳୀ, ଏଣିକି ଯାହା ନ୍ୟାୟ ହେଲା। ଭୀମସେନ ଚତୁର୍ଦିଗକୁ ଲକ୍ଷ୍ୟ ବାରେ କଲା। ଚାହୁଁ ଚାହୁଁ ଅନ୍ଧକାର ଗୋଟି ବନକୁ ଆସଇ। ଏଇ ସନ୍ଧ୍ୟା ସମୟରେ ଭୀମ ମନରେ ଭାବଇ। ବିଚାର କ୍ଷେତ୍ରକୁ ଟିକେ ଓହ୍ଲାଇ ଆସିବା। ଭୀମସେନ ଅପେକ୍ଷା କରିଛି କିପରି କୁମାର ସହଦେବ ଠାରୁ ଶୁଣିଛନ୍ତି, କିପରି ଆଣିବି, କିପରି ଚିହ୍ନିବି। ସହଦେବ ପ୍ରତ୍ୟେକ ଲକ୍ଷଣ ମାନ କହିଦେଇଛି। ସେ ଲକ୍ଷଣକୁ ମନ ମଧ୍ୟରେ ଭାବନା କରିଛି, କେତେବେଳେ ସେଇ ଲକ୍ଷ୍ମଣବନ୍ତକୁ ମୁଁ ଦେଖିବି, ଜାଣିବି ଏଇ କୁମର ଯିବ ମହାଭାରତର ବର୍ଣ୍ଣନା କରିବ। ଆଜ୍ଞା, କିଛି ସମୟ ଗତ ହୋଇଗଲା। ଦେଖିଲା ଭୀମସେନ କେତେ ଗୁଡ଼ିଏ ପୁରୁଷମାନେ ଜଣ ଜଣ କରି ସେହି ଆଶ୍ରମକୁ ଆସୁଛନ୍ତି। ଭୀମସେନ ଅପେକ୍ଷାରେ ବସିଛି, ଆଉ ଜଣେ ବୀର ପୁରୁଷ ଧାଇଁ ଆସୁଛି, ଦେଖିବାକୁ ସୁନ୍ଦର ଚେହେରା। ଏଣେ ଆଜ୍ଞା ଚନ୍ଦ୍ରଙ୍କର ସୁନେଲି କିରଣ ମଧ୍ୟରେ ଆଜ୍ଞା ଦର୍ଶନ କରିପାରୁଛି। ଦେଖୁଛି ସୁନ୍ଦର ଚେହେରାଟି ମିଞ୍ଜି ମିଞ୍ଜି ଦୀପାଳି ଆଲୋକ ମଧ୍ୟରେ ଆସୁଥିବା କୁମରକୁ ପାଛୋଟି ନେଇ ତାର ଗୃହ ମଧ୍ୟକୁ ଛାଡ଼ିଦିଏ। ଏହିପରି ଭାବରେ କେତେ ଜଣ ଚାଲିଗଲେ ତା ହିସାବ ନାହିଁ। ରାତ୍ର ଗୋଟିକ ପାହିଗଲା। ଘରର ଝରକା ଫାଙ୍କ ଦେଇ ଭୀମସେନ ଆଜ୍ଞା ଲକ୍ଷ୍ୟ କରୁଛି ପ୍ରକୃତ ତତ୍ତ୍ୱ କ'ଣ। ଦେଖିଲା କ'ଣ ଆଜ୍ଞା? ଅପରୂପ ବୟସୀ ଷୋଡ଼ଶୀ ନବୀନ ବୟସୀ ବାଳା, ଦିବ୍ୟ ସୁନ୍ଦରୀ ନାୟିକା।
ସେ ରତ୍ନ ପଲଙ୍କ ମଧ୍ୟରେ ଶୟନ କରିଛି। ରାତଟି ପାହି ଯାଉଛି। ଏଣେ ତାରି ସ୍ୱାମୀ ବୋଧେ ଜଣାଯାଏ ସୁବର୍ଣ୍ଣ ଝରି କିମ୍ବା କଳସଟିଏ ନେଇ ପାଣି ନେଇ ସ୍ତ୍ରୀ କି ତାର ଡାକି ଏଣେ ମୁଖରେ ଛାଞ୍ଚି ନିଦ୍ରାକୁ ଭାଙ୍ଗି ଦେଉଛି। ଯେତେବେଳେ ନିଦ୍ରା ଭାଙ୍ଗିଦେଲା, ଭୀମସେନ ଦେଖିଲା ଏ ବୋଧେ ସ୍ୱାମୀ ସ୍ତ୍ରୀ, ତା ନ ହୋଇଥିଲେ ଦୁଇ ଜଣରୁ ତିନି ଜଣ ନାହାନ୍ତି। ଏଇ କୁମରଟି ଅନେକ ପୁରୁଷମାନଙ୍କୁ ଆଣି ଏ ଗୃହ ମଧ୍ୟରେ ଛାଡ଼େ, ଜଣାଯାଇ ଏଇ ନାୟିକା ପାଖକୁ ବୋଧେ ଛାଡ଼ିଦିଏ। ଆଜ୍ଞା ଏଇପରି ବେଳ ଗଲା, ବାତ ସହିତ ଭାବୁଥିଲା ରେ ବାତ
ସୁତ ଭାବୁଥିଲା,
କେଡ଼େ ଅନୀତି କରୁଛି ଏଇ କୁମାର।
କେଡ଼େ ଅନୀତି କରୁଛି କୁମାର।
ଶରୀରରେ ନିଜ ହସ୍ତ ସମର୍ପି ଦିଏ ଅନେକ ରେଶମ, ଜଳ ଆଞ୍ଜୁଳାଏ ନେଇ ମୁଖେ ପ୍ରତ୍ୟକ୍ଷ, ଜଳ ଆଞ୍ଜୁଳାଏ ଗୁଳି କରି ବାଳି କାଧେଲା, ଗୁଳି କରି ସେ ଉଚ୍ଚିଷ୍ଟ ଜଳ ନେଇ ନିଜେ ଭସିଲା। ଏଇଠି ବଡ଼ ଗୁଣଗ୍ରାହୀ ବିଶାରଦ ପଣ୍ଡିତ ମାନେ ଲକ୍ଷ୍ୟ ଦେବେ। ଏଣେ ଭୀମସେନ ତ ଆତ୍ମଗୋପନ କରି ସବୁ ଜଳକା ବାଟେ ଦେଖୁଛି। ଏ ଚିନ୍ତା କଲା, ଏଇ ନାରୀର ଏ ବୋଧେ ତାର ସ୍ୱାମୀ ନ ହୋଇଥିଲେ ଏପରି କାର୍ଯ୍ୟ କାହିଁ କରିଥାନ୍ତା। ଗୋଟେ ମାଟିର ପାତ୍ରରେ ଜଳକୁ ନେଇ ଏ ନାରୀ ବା ତାର ସ୍ତ୍ରୀର ମୁଖମଣ୍ଡଳକୁ ଧୋଇ ଦେଇ ମୁଖରେ କୁଳୁକୁଞ୍ଚା କରିବା ପାଇଁ ପାଣି ଆଞ୍ଜୁଳାଇ ଦେଇଦେଲା। କିନ୍ତୁ ତାର ସ୍ତ୍ରୀ କ'ଣ କଲା? ସ୍ୱାମୀର ଧର୍ମ ପାଳନ ନ କରି, ଆଜିକାଲିକା ସ୍ତ୍ରୀ ନୁହଁ ଆଜ୍ଞା, ସେ ହେଉଛି ଭୀମସେନ ଦେଖୁଛି, ସ୍ୱାମୀର ଧର୍ମ ପାଳନ ନ କରି ନିଜେ କୁଳୁକୁଞ୍ଚା କଲା। ତାର ସ୍ୱାମୀ ଆଞ୍ଜୁଳା ପାତି ଦେଲା, ହାତ ଆଞ୍ଜୁଳାରେ କୁଳୁକୁଞ୍ଚା ପାଣି ଆଣିଲା, କିନ୍ତୁ ସ୍ୱାମୀ ଦେବତା ତାର ପାଦୁକ ପରାଏ ଗର୍ଭକୁ କ୍ଷେପଣ କଲା। ଆଜି ଛିଚିକାର କରି ଭୀମ ଆଜ୍ଞା ସେ ତ ବଦନ ପୋତିଲା। ଏଡ଼େ କି ଅନୀତି କରୁଅଛି ବାଳା, ଧର୍ମ କି ସହିଲା। ଛିଚିକାର ମନବଦ୍ଧରେ ଘୃଣା ଭାବନା ଆସିଗଲା ଭୀମସେନର। ଏଣେ ଜଳା ବାଟେ ଲକ୍ଷ୍ୟ କରୁଛି, ଏ କେତେ ବଡ଼ କର୍ମ ହେଲା। ଆରେ ସ୍ୱାମୀ ପରି ଦେବତା, ୟାକୁ ସ୍ୱାମୀ ଦେବତାର ମାନ୍ୟ ନ ମାନି ଏଣେ ଆଜ୍ଞା ସ୍ତ୍ରୀ ତାକୁ ଅଇଁଠା ପାଣି ଦେଉଛି, ସେ ତାକୁ କ୍ଷେପଣ କରୁଛି। ବିଚାର କରୁଛି ଭୀମସେନ, ଥରେ ଯିଏ ସ୍ୱାମୀ, ସ୍ୱାମୀ ଠାରୁ ବଳି ଆଉ ଦେବତା ଦୁନିଆରେ ଅଛି? ରାଜୀବ ରଙ୍ଗାଧର ପ୍ରଣୟ ବଲରୀ ଗଙ୍ଗାଧର ମେହେର ଗୋଟିଏ ପଦ ପ୍ରମାଣ କଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ ପାରିଲେ କର୍ମ।
ଅର୍ପିତୁ କରିଲେ କର୍ମ।
ନିଜକୁ ନିଜ ବିବେକ ବାଧା ଦେଲା, ଭୀମସେନ ଛିଛିକାର କଲା। ହରେ ଯେ ସ୍ତ୍ରୀ ପାଖରେ ସ୍ୱାମୀ ହେଉଛି ଦେବତା, ସ୍ୱାମୀ ରହୁଛି ପୂଜନୀୟ, ସ୍ୱାମୀ ରହୁଛି ସର୍ବଶକ୍ତିର ଆଧାର। କାହିଁକି ନା ଆଉ ଗୋଟିଏ ପଦ କବି କହିଲେ, ରେ ନାବ ବିନା କେହି ସାଗରେ ପଶି ଲବଇ ଘୋର ବିପଦ, ସଂସାର ସାଗରୁ ପାରି ହେବା ପାଇଁ ଏକାଶୀ ନା ସ୍ୱାମୀ ପାଦ।
ବିଚାର କରି ଆଜ୍ଞା ଭୀମସେନ ଦେଖିଲା, କହିଲା ଆଉ ଟିକେ ଦେଖିବି ଆଉ କ'ଣ ହଉଛି। କିଛି କ୍ଷଣ ଗଲା, ଏଣେ ଆଜ୍ଞା ଜଳ ଆଣି, ଜଳ କିଛି ଆଣିଲା, ସ୍ତ୍ରୀକୁ ଗାଧୋଇ ଦେଲା, ତାର ପାଲଟା ବସନକୁ ନିଜେ ଆଜ୍ଞା ଧୌତ କଲା। କେତେ ବଡ଼ ଅନୀତି କର୍ମ। ଆଉ ମଧ୍ୟ ସୁବାସିତ ଜଳ ଦେହରେ ଆଜ୍ଞା ବିଲେପନ କରିଦେଲା, ନୂତନ ବସ୍ତ୍ରକୁ ଆଣି ତାର ସ୍ତ୍ରୀର ଦେହରେ ଆଜ୍ଞା ଘୋଡ଼ାଇ ଦେଲା। ଏଣେ ଆଜ୍ଞା ଭୀମସେନ ମନ ମଧ୍ୟରେ ବିଚାର କଲା, ଇଏ ଯେଉଁପରି ସ୍ୱାମୀର ଅନୀତି କର୍ମ, ସ୍ୱାମୀଙ୍କ ପାଖରେ ଯେଉଁ ସେବା ପାଇବା କଥା, ସ୍ତ୍ରୀ ଦେବା କଥା, ତା ବିପରୀତ ହଉଛି। ଏଥିରୁ ଜଣାଗଲା ଇଏ ଗୋଟେ ଭାଡୁଆ ବା ଭାରଦା। ଏ ଭାରଦା କୁମାରକୁ ୟାକୁ ନେବା ପାଇଁ ବଡ଼ ଭାଇ ଆଦେଶ ଦେଇଛନ୍ତି। ମୋତେ ଛୁଇଁଲେ ତ ଛୁଆଁ ଲାଗିବ, ମୁଁ କ'ଣ କରିବି? ନ ନେଲେ ତ ଭାଇଙ୍କର ଆଦେଶ ଅଛି। ଯଦି ମୁଁ ଆଜି ଭାରଦାକୁ ନ ନେବି ତାହେଲେ ଭାଇ ତ ଜୀବନ ଶେଷ କରିଦେବେ। ତା ପୂର୍ବରୁ ଭାରଦାକୁ ଯେକୌଣସି ମଧ୍ୟ ନାସା କୁଞ୍ଚିତ କରି ମୋତେ ନେବାକୁ ପଡ଼ିବ। ହଉ ମୋର ଧୀର ବର ବର ବ୍ରଜ କୌତୁକି ଏଣେ ଡେରିବେ ଶ୍ରାବଣ। ତତପରେ ଆଜ୍ଞା ଯାହା ଯାହା ହେଲା ମନେ ଭାବେ ଭୀମସେନ। ମନ ମଧ୍ୟରେ ଭାବିଲା ଭୀମସେନ। ଏଣେ ଆଜ୍ଞା ତୈଳ ମର୍ଦ୍ଦନ କଲା ନିଜେ ଆଜ୍ଞା ସେ ଭାରଦା ଯେତେବେଳେ ସ୍ନାନ କରିବ ବୋଲି ବାହାରେ ତାର କେଶକୁ ଧରିପାରି ଆକାଶ ମାର୍ଗକୁ ଉଡ଼ିଗଲା। 300 ଯୋଜନ ବାଟ ଯିବାକୁ ପଡ଼ିବ ହସ୍ତିନାକୁ। ଯାଜପୁରରୁ ବା ନାଭି କ୍ଷେତ୍ରରୁ ହସ୍ତିନାପୁର ଆଜି ଯାହା ଦିଲ୍ଲୀ ହୋଇଛି ନେଇଯିବ 300 ଯୋଜନ ରାସ୍ତା। କିନ୍ତୁ ଆଜ୍ଞା ଛୁଟିଟିକୁ ଧରି ଅଙ୍ଗ ସ୍ପର୍ଶ କରୁନି, ବଣି ଝିଣ୍ଟିକା ଧରିଲା ପରି ତାକୁ ଆକାଶ ମାର୍ଗ ମଧ୍ୟରେ ଉଡ଼େଇ ଉଡ଼େଇ ନେଇ ଆଜ୍ଞା କେଉଁଠି ରଖିବ ମନର ମଧ୍ୟରେ କରଇ ଭାବନା। ଆଗରୁ ତ ପରା ଭଗବାନ କୃଷ୍ଣ ଡରାଇ ଦେଇଛି ସିନା। ଭଗବାନ ମାୟାଧାରୀ ଶିଖିପୁଚଧାରୀ କୃଷ୍ଣ ବଡ଼ ମାୟାବୀ, ବଡ଼ କପଟି, ବଡ଼ ଦଗାଦିଆ। ସିଏ ଆଜ୍ଞା ଡରେଇ ଦେଇଛି ପାଣ୍ଡବମାନଙ୍କୁ। କଣ ଡରେଇଛି? କହିଛନ୍ତି ଭୀମର ପୁତ୍ର ବେଲାଳ ସେନର ଶିରଚ୍ଛେଦନ କରି ଏ ଶୁଭ ଖମ୍ବର ଅଗ୍ରଭାଗରେ ଟାଙ୍ଗି ଦେଇଛି। କିନ୍ତୁ ପାଣ୍ଡବମାନଙ୍କୁ ଭୟଭୀତ କରିଛି ବେଲାଳ ସେନ ଭୀମର ପୁତ୍ରକୁ ମାରି ଟାଙ୍ଗିଛନ୍ତି ବୋଲି ଜାଣିନାହାନ୍ତି। କିନ୍ତୁ ଧର୍ମରାଜ ଯୁଧିଷ୍ଠିର ଜାଣିଛନ୍ତି ବେଲାଳ ସେନ ମରିଛି, ମଲାଖୁଣୁ ଆଙ୍କୁ ଭୟ ଜାଗ୍ରତ ହୋଇଛି। କିନ୍ତୁ ଏଇଠାରେ କହିଛନ୍ତି ଭଗବାନ କୃଷ୍ଣ, ଶୁଭଖମ୍ବ ମଧ୍ୟରେ ଯିଏ ରାତ୍ର ବିତେଇବ ତାକୁ ଚଣ୍ଡୀମାନେ ଖାଇଯିବେ। ସେଇ ଭୟରେ କେହି ଆଜ୍ଞା ଯାଉନାହାନ୍ତି। ଏଣେ ଭୀମସେନ କଣ କଲା? କହିଲା ୟାକୁ ତ ଭାଇଙ୍କର ଆଦେଶ ରହିଲା, ମୁଁ ଆଣିବାର ଆଣିଲି, ଭାଇ ଜାଣିବେ ମୁଁ ଆଣିଲି ବୋଲି। ଏ ଏପରି ପୁଅ ରାଜଦାଣ୍ଡରେ ବା ଏ ମର୍ତ୍ତ୍ୟପୁରରେ କିମ୍ବା ଏ ରାଜ୍ୟରେ ରହିଲେ ସମସ୍ତେ ଶିକ୍ଷା ପାଇବେ ଏ ଭାରଦା ଠାରୁ। ୟାକୁ ଛୁଇଁଲେ ଛୁଆଁ, କିନ୍ତୁ ଇଏ କେମିତି ରାତ୍ର ପାହିଲା ବେଳକୁ ମରିଯିବ, ଏଇ କଥାକୁ ଚିନ୍ତା କରି ଶୁଭଖମ୍ବ ମଧ୍ୟରେ ବାନ୍ଧିଦେଲା। ଏଇଠି ଗୋଟିଏ ପଦ, ଆଜି ଲଢେଇ ପାଲା, ଦୁଇ ଗୋଷ୍ଠୀ ବାପ ପୁଅ ବା ଗୁରୁ ଶିଷ୍ୟଙ୍କ ମଧ୍ୟରେ ଯଦି ଚାଲିଛି ଲଢେଇ ପାଲା, ୟା ମଧ୍ୟରେ ଗୋଟେ ଗଣ୍ଠି ଦେବାକୁ ପଡ଼ିବ। ସାରେ, ଆପଣଙ୍କ ଠାରୁ ମୁଁ ଶିକ୍ଷା ପାଇଛି। ପ୍ରଥମ ଗୁରୁ ମୋର ଆଦ୍ୟ ଗୁରୁ ମୋର ବଡ଼ ଭାଇ ପୂର୍ଣ୍ଣଚନ୍ଦ୍ର ବାରିକ, ସେ ମୋର ଆଦ୍ୟ ଗୁରୁ, ତାଙ୍କ ଚରଣେ ଶରଣ ମମ। ଆପଣ ମୋର ଦୀକ୍ଷା ଗୁରୁ, ଆପଣଙ୍କ ପାଦରେ ଶରଣ ପଶୁଛି। ହେଲେ ଆପଣଙ୍କୁ ଭାଇକି ଭାଗ, ମଡ଼ାକୁ କାଠ, ବିଦ୍ୟା ଯୋଉଠି ବିବାଦ, ମୁଁ ଲଢେଇ ପାଲାକୁ ଆସିଛି, କିନ୍ତୁ ମୁଁ ଆଜି ଗଣ୍ଠି ନଦେବି କେମିତି?
ଦିଅନ୍ତୁ ଗଣ୍ଠି।
ନା ନାଇଁ ମୁରଲୀ, ଆଦୁ, ମିଟୁ, ରମେଶ ଭାଇନା, ତାହେଲେ କଣ ଗଣ୍ଠି ଦେବା? ଯୋଉ ଶୁଭଖମ୍ବରେ ଅଗ୍ରଭାଗରେ ବାନ୍ଧିଲେ, ଭୀମସେନ ବାନ୍ଧି ଚାଲିଗଲା, ସେ ଶୁଭଖମ୍ବ ର ଉଚ୍ଚତା କେତେ, ତଳକୁ ନିଚ କେତେ, କେତେ ହାତ ପୋତା ହେଉଛି ଆଉ କେତେ ତାର ଉଚ୍ଚତା। ଆଜ୍ଞା ଏଇ କଥା ଗୋଟି ଗୁରୁଦେବ ହେ ଲଢେଇ ପାଲାରେ ମହାଭାରତ।
ତୋର ଗଣ୍ଠି ଆଜି ପରା ପଡ଼ିଲା ଏଠାରେ। ଯଦି ଜାଣିଥିବ ଗୁରୁଦେବ ଏ କହିବ ଖାଣି। ଆଜେ ବାଜେ କଥା ମନ ଗଢ଼ା କଥା କହିବଟି ଜାଣି। ଶୂଦ୍ରମୁନି ସାରଳା ମହାଭାରତ ଉଦ୍ଯୋଗ ପର୍ବ ଭୀଷ୍ମ ପର୍ବରୁ ଆସିଅଛି ଏହି କଥା ଭାବ। ଆପଣ କଥା ହେ ଗୁରୁଦେବ ମୁଇଁ ଫିଟାଇଛି ଗଣ୍ଠି। କେତେ ହାତ ତାର ଉଚ୍ଚତା କେତେ ନିଚକୁ ରହିଛି, ଏଇ କଥା ଗୋଟି ଆଜି ଆଣିଦେବ ନା ନାଇଁ? ହଉ, କଳସୀ ଉପରେ ଆମ୍ବ ଡାଳିଆ, ଗୋରି କନିଆକୁ ବର କାଳିଆ।
ଗୋରି କନିଆକୁ ବର କାଳିଆ, ଗୋରି କନିଆକୁ ବର କାଳିଆ।
ସାଇ ଝିଅ ମାନେ ଟୁପୁରୁ ଟାପର, ସାଇ
ଝିଅ ମାନେ ଟୁପୁରୁ ଟାପର।
କେରାଣ୍ଡି ଗୁନ୍ଥିଣ ନେଲା ବାଳିଆ, କଳସୀ ଉପରେ ଆମ୍ବ ଡାଳିଆ, କଳସୀ ଉପରେ ଆମ୍ବ ଡାଳିଆ।
ଗଗନ ଚାନ୍ଦ ବାରିକ ତାଙ୍କର ବିଷୟବସ୍ତୁ ଉପସ୍ଥାପନ କରିଛନ୍ତି। ମୁଁ ଧନ୍ୟବାଦ ଅର୍ପଣ କରୁଛି ଆପଣଙ୍କୁ। ତେବେ ଏଇ ପ୍ରସଙ୍ଗ ଏଠି କେବଳ ରହୁନାହିଁ, ପୁଣି ଆସିବା ପରବର୍ତ୍ତୀ ଅଧ୍ୟାୟରେ, ଏଇ ପ୍ରସଙ୍ଗକୁ ଆଗେଇ ନେବା। ଏବେ ସମୟ ହେଇଯାଇଛି, ଏ ଅଧ୍ୟାୟକୁ ଏଠି ରଖିବା, ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।